ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଆଉ ଚାଲନ୍ତୁ ଟିକେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିକି ଆପଣମାନଙ୍କୁ ଦେଖେଇବି ଆଜି ମୁଁ କ'ଣ କ'ଣ କରୁଛି। ମୋର ଆଜି ବ୍ରେକଫାଷ୍ଟରେ ଅଛି କ'ଣ?
ଚା, ରୁଟି, ଗୁଲଗୁଲା।
ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ଶୋଇକି ଉଠିକି ଭିଡ଼ିଓ କରୁଛି ବୋଲି ମୋ ଆଖି ଗୁଡ଼ା ଫୁଲି ଯାଉଛି।
ମିଠା ଖାଇବା, ରସଗୋଲା ଯାଉଛି। ମିଠା ଟିକେ ଗରମ କରିଦେବି, ତାପରେ ଖାଇବି। ମିଠାଟା ଗରମ କରି ଫ୍ରିଜରେ ଥିଲା ନା, ଗରମ କରି ଖାଇଲେ ବେଶୀ ଭଲ ଲାଗେ ଟେଷ୍ଟ। ଚାଲନ୍ତୁ, ମିଠାଟା ଫୁଟୁଛି, ମାନେ ମିଠାର ଶିରାଟା ଫୁଟୁଛି।
ମାମା, ଆଜି ରୋଷେଇ କ'ଣ?
ଡାଲି, ଆଳୁ ଚଟଣି ହବ, ଆଉ କଣ ଭଜା ଭଜି ହବ, ଟିକେ କରିବା ଆଉ।
ହଉ, ଆଜି ତ ସାଧା ଆଉ ଶନିବାର ତ ମାମା ବାବା କେହି ଖାଆନ୍ତିନି ଆଇଁଷ।
ବାଦାମ ଅଛି, ବାଦାମ ଚଟଣି ହବ, ଚଟଣି ଫଟଣି ଉପରେ କରିଦବା ଆଉ।
ମୁଁ ଗୋଟେ ପିଲା ଡାକିଲି, ଆସି ଗରମ ରସଗୋଲା। ଏ ତାତିଛି, ଜଲ୍ଦି, ଚେଙ୍କା ଲାଗିଛି ଗରମଟା ପୁରା।
No, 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 no.
ଜଲ୍ଦି।
ପିଲାଟା କେତେ କାମ କରୁଛି।
ବେସ୍ ବସଉଛି, ଦେଖନ୍ତୁ ମୋର ବ୍ୟାଟରଟା ପୁରା ରେଡି।
ଆଜି ପୁରା ଅର୍ଡର, ଜବର ଅର୍ଡର।
ଦେଖନ୍ତୁ ମୋ ବ୍ୟାଟରଟା ପୁରା ରେଡି।
କାମ ହିଁ କାମ।
ଚାଲନ୍ତୁ ବସେଇବା।
ନାଇଁ। ଲୋକ ଭାବୁଛନ୍ତି କେକ୍ର ରେଟ୍ କାହିଁ ଏତେ ବେଶୀ ହେଇଯାଉଛି, ଶସ୍ତା ହଉନି। କେତେ କଷ୍ଟ କରିବାକୁ ପଡୁଛି ଏବେ।
ଶସ୍ତା କଥା ନାହିଁ ଯେ, ବହୁତ ଜିନିଷ ଅବି ଦିନ ଦିନ ସବୁ ଜିନିଷ କେକ୍ର ରେଟ୍ ଆକ୍ଚୁଆଲି ବଢ଼ିବାର ରିଜନ୍ ବି ଅଛି। ମାନେ କେକ୍ର ଜିନିଷ ଯାହା ଲାଗୁଛି, ତାର ପ୍ରଡ଼କ୍ଟର ପ୍ରାଇସ୍ ବହୁତ ବଢ଼ିଯାଉଛି, ତ ସେଥିପାଇଁ ଟିକେ କଷ୍ଟଲି। ଆଉ ଗୋଟେ କଥା ମୋର, ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି, ମୁଁ ମଇଦା ବାଲା କରେନି, ମୁଁ ଓରିଓ ବିସ୍କିଟ୍ରେ କରେ। ଆଉ ସେଥିପାଇଁ ଆଉ କ୍ରିମ୍ଟା ବି ମୋର ଫ୍ରେଶ୍ କ୍ରିମ୍ ରୁହେନି, ଆଇସ୍କ୍ରିମ୍ର କ୍ରିମ୍ ରୁହେ, ଅଏଲ୍ ଫ୍ରି ପୁରା ରୁହେ ସେଥିପାଇଁ। ତ ଦେଖନ୍ତୁ, ଆହୁରି ବେସ୍ ବି ବସେଇଛି, ଦେଖେଇ ଦେଉଛି। ଏଇଠି ଗୋଟେ ବେସ୍ ବସିକି ଥୁଆ ହେଇଛି, ଏଇଟା ଗୋଟେ କେକ୍ ହବ। ଆଉ ଗୋଟେ ବେସ୍ ବସିଛି ସେଠି, ଗୋଟେ ବେସ୍, ପୁଣି ଏଠି ଗୋଟେ ବେସ୍, ଆଉ ଗୋଟେ ବେସ୍ ବସିଲା। ଆଜିର ଅର୍ଡ଼ର ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି, ଭିତରେ ଟପିଂ କ'ଣ ଦଉଛି, ଫ୍ଲେଭର କ'ଣ ଦଉଛି, ଆପଣମାନଙ୍କୁ ଆଜି ପୁରା ଭିଡ଼ିଓରେ ଦେଖେଇବି ଯେ ମୁଁ ଫ୍ଲେଭର କେମିତି ଦଉଛି, କ୍ରିମ୍ କେମିତି ଦଉଛି, ଆପଣମାନଙ୍କୁ ଆଜି ପୁରା ଦେଖେଇବି ଫାଷ୍ଟରୁ ଲାଷ୍ଟ ଯାଏ।
ଥକିଗଲାଣି।
ମୋ ସହିତ ରୁହନ୍ତୁ। ଜଷ୍ଟ ଆସିକି ଚୌଧୁରୀ ବଜାରରେ ପହଞ୍ଚିଲି। ଟିକେ ଗୁପଚୁପ୍ ଖାଇବାକୁ ଆଜି ଇଚ୍ଛା ହେଲା। ଚାଲନ୍ତୁ ଗୁପଚୁପ୍ ଖାଇବା।
क्या खा रहे हो तुम? ଧନ, ଧୀରେ। ବଡ଼ ଝିଅ ଗୋଟେ କୁଆଡ଼େ ଯାଇଛି କଣ ଆଣିବାକୁ।
କ'ଣ ସେ ଗୋଟେ ନୂଆ ଆଇଟମ୍ କରିଛି, ପାଣି ସିମେଇ।
ଗୋଟେ କଣ ନେଇକି ଆସିଛି ନୂଆ ଆଇଟମ୍।
ପାଣି ସିମେଇ। ସମସ୍ତେ କ୍ଷୀରରେ ଦେଖିଥିବେ ସିମେଇ, ଏଇଟା ହଉଛି ପାଣିରେ ସିମେଇ। ନାଇଁ, ସତ କଥା, ଗୋଟେ ୟୁନିକ୍ ଜିନିଷ।
ଯାହା ଘରେ କ୍ଷୀର ନଥିବ ବି କ୍ଷୀରିଟା ଖାଇପାରିବ।
ସେ ସିମେଇ କରିପାରିବ।
ଗୁଜୁରାତି ଟିକେ ପକେଇବେ, କାଜୁ ବି ପକେଇବେ। ନା କ୍ଷୀର ନାହିଁ, କାଜୁ ପଡ଼ିବ ନା? ନା, ଖାଲି କିସମିସ।
ନାଇଁ, ସତରେ ବଢିଆ ହେଇଛି, ମସ୍ତ ହେଇଛି।
ବାପା, ତମ ପରବ ଆସୁଛି। ଆଉ ତମ ପରବ ଡ୍ରେସ୍ ହେଇସାରିଲାଣି?
ପରବ ଦିନ ଦେଖିବ।
ସବୁ ହେଇସାରିଲାଣି, ଆମର ସବୁ ହେଇସାରିଲାଣି।
ଫୁଲାଇ।
ସେ ମୋ ପାଖକୁ ଆସିବନି ବା, ସେନା ପାଟି କରିଦେଇ ଡରି ଯାଇଛି ତ, ସେ ସେଥିପାଇଁ ଟୋଟାଲି ଆସିବନି।
କୁଆଡ଼େ ରେଡି ହେଲାଣି, ଯାଉଛ କି?
ଆମର ଦୋଳ ଆସିବେ, ଭୋଗ ଖାଇବେ। ମୁଁ ଟିକେ ମୁଣ୍ଡଟା କୁଣ୍ଡେଇନି, କୁଣ୍ଡେଇ ଦିଏ। ସକାଳୁ ଧୋଇଥିଲି ସେମିତି।
ହାଏ କର।
ନାଇଁ ବେ, ସକାଳୁ ମୁଣ୍ଡ ଧୋଇଥିଲି ତ, କୁଣ୍ଡେଇ ନଥିଲି।
ହାଏ କହୁନ।
ହାଇ କରିବି।
ହାଇ କହିଦିଅ, ହାଇ। ସେ ଡାଇରେକ୍ଟ ହାଇ।
ଆଉ ତୁ ସବୁ ଖାଇଦେବୁ ନା ମୋ ପାଇଁ ରଖିବୁ?
ତୁ ସବୁ
ତୁ ସବୁଥରେ ଖାଉଛୁ, ତୁ ସବୁଥରେ ଖାଉଛୁ।
ମୋଟି।
ଠାକୁର ଆସିବେ ବୋଲି ଝିଲି ଆଣ୍ଟି ମୁରୁଜ ପକଉଛନ୍ତି।
ଆଜି ଆଈ ଘରେ ଭୋଗ ଖାଇବେ ଠାକୁର।
କଣ କହୁଛୁ?
ଆଜି ଆଈ ଘରେ ଭୋଗ ଖାଇବେ ଠାକୁର, ମାନେ ଜଲି ମାଉସୀଙ୍କ ଘରେ, ମାନେ ମୁଁ ଜଲି ମାଉସୀ।
ହଁ, ତୁ କଣ?
ମୁଁ ଜଲି ମାଉସୀ।
ଆମ ଘରେ କଣ ହବ?
ଭୋଗ ଖାଇବେ।
କିଏ?
ଠାକୁର।
ହଁ।
ଠାକୁର।
ଗୀତ ଗୋଟେ ଗାଇଦେ ଠାକୁରଙ୍କ ପାଇଁ।
ଢଳି ଢଳି।
ସେ ଡ୍ୟାନ୍ସ କର ସେଇଠି। ଟିକେ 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 ଜଲ୍ଦି ଟିକେ।
No, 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 no.
Aunty ପାରିଲେନି ତ, ସେଥିପାଇଁ ଆଇ ଲାଗିଲେ। ପୁରୁଣା କାରିଗର, ପୁରୁଣା କାରିଗର। ହଁ, ଲମ୍ବେଇ ଦିଅ ମା, ଆମର ଯାହା ହବ ଦେଖା ଅଛି। ଖୁସୁ ନାହିଁ ବା, ଖୁସୁ। ତାପରେ ହଁ, ଗାଡ଼ି ଯାଉଛି।
କହୁନ ଟିକେ। ଆରେ କୁହ କୁହ, କେମିତି ପକେଇଛି?
ଠାକୁର ଗଲା ପରେ ସବୁ ଜଣ ମା ରୂପ ନେଇଛନ୍ତି। ସବୁ ସାହିର ସବୁ ପ୍ରକାର ମା। ଖାଲି ଜଲି ହେଇନି କାଳିଶି କାଞ୍ଚନା। ଅବି ଜଲିର ଅବସ୍ଥା ଖରାପ, ଜଲିର ଅବସ୍ଥା ଖରାପ। ତମେ ତିନିଟା ଲଗାଅ, ତିନିଟା ତିନିଟା, ଆରେ ତିନିଟା। ହୋଲି ହେଇନି, ହୋଲି କରିସାରିଲାଣି। ରୁହ, ମାମା ମତେ ଗଲା ପଡୁଛି।
ମା ବାସୁଳି ଝୁଣା ନାଚ।
He tried it.
ଭଲ ହୋଲି ପାଳନ।
No, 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 no.
ମୁଁ କହିଥିଲି ଆପଣମାନଙ୍କୁ ଯେ ମୁଁ କେକ୍ କଲାବେଳେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଅବିକା କ୍ରିମ୍ଟା ଫିନିସିଂ ମାନେ ଭିତରେ ଦେଉଛି, ଫିନିସିଂ ଦେଇନି। ବାହାରଟା ଫିନିସିଂ ଦେବି, ଭିତରେ କ୍ରିମ୍ଟା ଦେବି। ଆଉ ଟିକେ ଚକୋଲେଟ୍ ଆଉ କିଟକ୍ୟାଟ୍ର ଡିମାଣ୍ଡ ଅଛି ତାଙ୍କର। ସେ କଷ୍ଟମାଇଜ୍ ପାଇଁ କହିଛନ୍ତି ଯେ ଭିତରେ ଟିକେ ଟପିଂରେ କିଟକ୍ୟାଟ୍ ଚକୋଲେଟ୍ ଆଉ ଚକୋଲେଟ୍ ଦେବା ପାଇଁ। ଦେଖନ୍ତୁ, ଏଇଟା ଚକୋଲେଟ୍ ଗାର୍ନିସିଂ।
ନା ଆମର ଆଜି ସାହି ମେଲଣ। ଅବି ସବୁ ଠାକୁର ଏଇପଟେ ଯିବେ, ଆମେ ସବୁ ଦେଖିବା ପାଇଁ ଛିଡ଼ା ହେଇଛୁ। ମୋଟି ସାହି ମେଲଣ ଦେଖିବାକୁ ଛିଡ଼ା ହେଇଛୁ, ଦେଖିବା। ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଯେମିତି ହେଲେ ବି ଜଣାଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।